Good evening to all. ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। BMIQ ର୍ୟାଙ୍କର୍ସ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ OSF ଆଉ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ବହୁତ କ୍ଲାସ୍ କରିଛେ। ଆଜି ଆଉ ଏକ କ୍ଲାସ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ସ୍କୋରିଂ ସବଜେକ୍ଟ। ଠିକ୍ ଅଛି? ସିଚୁଏସନାଲ୍ ଆୱାରନେସ୍ ଏ ଟପିକ୍ ମଧ୍ୟ ଜାଣିଥିବ। ଯେଉଁମାନେ ଆଗରୁ ଏକ୍ଜାମ୍ ଆପିୟର କରିଛନ୍ତି ବା ଏକ୍ଜାମ୍ ଫେସ୍ କରିଛନ୍ତି, ସେ ଜାଣିଥିବେ ସିଚୁଏସନାଲ୍ ଆୱାରନେସ୍ କ'ଣ। ତ ପିଲାମାନେ, ସିଚୁଏସନାଲ୍ ଆୱାରନେସ୍ କ'ଣ ନିଜ ମନରେ ଆସୁଥିବ ନା ପରିସ୍ଥିତିଗତ ସଚେତନତା। ୟାକୁ କାହିଁକି ଏକ୍ଜାମ୍ରେ ଆଡ଼୍ କରେଇଲା? କାହିଁକି ନା ଯଦି ଆମେ ଗୋଟେ ପୋଲିସ ହେଲେ, କୌଣସି ଡିଫେନ୍ସରେ କାମ କଲେ, ଗୋଟେ ଇନସିଡେଣ୍ଟ ସଡନଲି ହେଲା, ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ତ ସେ ବିଷୟରେ ମଧ୍ୟ ଆମକୁ କୋଶ୍ଚିନ୍ କିଛିଟା ପଚାରୁଛି। ଇଜି ଇଜି କୋଶ୍ଚିନ୍। ଯଦି ୟାକୁ ଆମେ ପାସ୍ କରିଗଲେ, ୟା ଏଥର ନିଶ୍ଚୟ ତ ଆମେ ଦେଖିବା କି ଯେମିତି ମେରିଟ୍ ସ୍କୋର ରହିଥିବ କେଉଁଠି ନା ସିଚୁଏସନାଲ୍ ଆୱାରନେସ୍ରେ। ଠିକ୍ ଅଛି? ପୁରା ଇଜି କୋଶ୍ଚିନ୍। ଯଦି ଏଠି ଆମେ ଭୁଲ କରିବା, ଛାଡ଼, ଆମ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ବେକାର। ଠିକ୍ ଅଛି? ସଡନଲି ଆମେ ଗୋଟେ ମୋବାଇଲ ପାଇଲେ, ତାକୁ କ'ଣ କରିବା? ତାକୁ କ'ଣ କରିବା ନା ପୋଲିସ କି ହ୍ୟାଣ୍ଡେଲ୍ କରିବା, ନା କି ନେଇକି ସୁଇଚ୍ ଅଫ୍ କରି ରଖିଦେବା। ତ ପିଲାମାନେ, ସେମିତି କିଛି କୋଶ୍ଚିନ୍। ପିଲାମାନେ, କୋଶ୍ଚିନ୍ ନମ୍ବର 1 ଦେଖିବା। You are in a crowded market and what a potential threat? ଯଦି ଆମେ ଏକ ଜନପୂର୍ଣ୍ଣ ମାର୍କେଟରେ ଅଛେ ବା ଗହଳି ବହୁତ ଭିଡ଼ ହେଇଛି, ତ ସେଠି କ'ଣ କରିବା? ଉପଯୁକ୍ତ ପନ୍ଥା କ'ଣ ଆମର? ସେଠି କ'ଣ କରିବା? ସେଠୁ ପଳେଇବା, ପକେଟ୍ ମାରି ବି ହେବ, ହଁ କି ନାହିଁ? ଆଉ both A and B, none of the above ନା ସେଠି ରହିବା, ଆମେ ନିଜେ ପକେଟ୍ ମାର କରିବା, ଏମିତି କରିବା? କୋଶ୍ଚିନ୍ ବି ଆସିବ ସେଠି। ତୁମେ ନିଜେ ପକେଟ୍ ମାର କରିବ ନା ଚୋରି କରି ନେଇ ଆସିବ? ବହୁତ ଲୋକ ତ ଥିବେ ସେଠି, ଚୋରି କରି ନେଇ ଆସିବେ, ଜାଣିପାରିବେନି। ଏମିତି କରିବା। କୋଶ୍ଚିନ୍ ଏମିତି ହିଁ ଆସିବ, ବୁଲେଇବ କି ତୁମକୁ ପଚାରିବ ଗୋଟେ ସିଚୁଏସନାଲ ଆୱାରନେସ୍, କେମିତି ଗୋଟେ ପରିସ୍ଥିତିକି ତୁମେ ହ୍ୟାଣ୍ଡେଲ୍ କରିବ। ତ ପିଲାମାନେ, ଏଠି କ'ଣ କରିବା? ଆଉ ହଁ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ତୁମ ପାଇଁ ଏମିତି ବହୁତ ହେଲ୍ପଫୁଲ୍ କ୍ଲାସ୍ ମୁଁ ତୁମ ପାଇଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା option C, both A and B। ଠିକ୍ ଅଛି? କୋଶ୍ଚିନ୍ ନମ୍ବର 2 ଦେଖିବା। You are in a meeting and notice someone suspicious lurking around. What do you do? ତ ପିଲାମାନେ, ମୋତେ କୁହ, ଯଦି ଆପଣ କୌଣସି ଏକ ବୈଠକରେ ଅଛନ୍ତି ଏବଂ କୌଣସି ସନ୍ଦିଗ୍ଧ ବ୍ୟକ୍ତି ବା ପର୍ସନ୍ ଚାରିପାଖରେ ଲୁଚି ରହିଥିବାର ଲକ୍ଷ୍ୟ କରନ୍ତି, ଠିକ୍ ଅଛି, ତ କ'ଣ କରିବା? ସେ ପରିସ୍ଥିତିରେ କ'ଣ କରିବା? ପିଲାମାନେ କହିଲ, କ'ଣ କରିବା? ମିଟିଂ ଛାଡ଼ିଦେଇ ଆମେ ସେଠିକି ଯିବା, ତାକୁ ଦେଖା କରିବା, ଡାଇରେକ୍ଟଲି ପଚାରିବା କାହିଁକି ଲୁଚିଛୁ ନା କ'ଣ କରୁଛୁ, ନା ଯାଇକି ଆମେ ଇମ୍ପୋର୍ଟାଣ୍ଟ କଥା ହେବା ତା ବିଷୟରେ? ମିଟିଂ ଆମର ଇମ୍ପୋର୍ଟାଣ୍ଟ ନା ଯାଇକି କଥା ହେବା? ତ ପିଲାମାନେ କୁହ, କ'ଣ ହେବ? ନା ଇମିଡ଼ିଏଟଲି ଆମେ ମିଟିଂ ଛାଡ଼ିଦେଇକି ପୋଲିସକି କଲ୍ କରିବା? ସେମିତି କରିବାନି। ନା ଇଗ୍ନୋର କରିକି ଯାଇକି ମିଟିଂ କ'ଣ କରିବା? ଆମେ କ'ଣ କରିବା ନା ସେଠି ଯେଉଁ ସିକ୍ୟୁରିଟି ପର୍ସନ୍ ଥିବେ, ଆମର କିଛି କଲିଗ୍ସ, ମାନେ ଆମର କିଛି ଖାସ୍ ଲୋକ ଥିବେ, ବିଶ୍ୱସ୍ତ ଲୋକ, ତାକୁ ପଠେଇବା। ଠିକ୍ ଅଛି? ଅପସନ୍ ଏ, ଯାଇ ପଚାରିବ କି କ'ଣ ପାଇଁ ସେ ଏମିତି ହେଉଛି ବା ଲୁଚୁଛି, କ'ଣ କରୁଛି। ଠିକ୍ ଅଛି? ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 3 ଦେଖିବା। You are at home and hear a strange noise. What the best course of action? ତ ପିଲାମାନେ, ଯଦି ତୁମେ ଘରେ ଥିବ, ଏକ ଅଦ୍ଭୁତ ପ୍ରକାର ଶବ୍ଦ ଶୁଣ, ସର୍ବୋତ୍ତମ ପନ୍ଥା କ'ଣ କରିବେ? କ'ଣ କରିବ ସେଠି? ତୁମ କର୍ତ୍ତବ୍ୟ କ'ଣ? ଗୋଟେ ବମ୍ ବ୍ଲାଷ୍ଟ ହେଲା କି କ'ଣ ହେଲା, ଗୋଟେ ବିଲ୍ଡିଂରେ ଆମେ ଥିବା, ସଡନଲି କ'ଣ ଗୋଟେ ହେଲା, କ'ଣ କରିବା? ଆମେ ରୁମ୍ରେ ଅଛେ, କ'ଣ କରିବା? ଇମିଡ଼ିଏଟଲି ପୋଲିସ କଲ୍ କରିବା ନା check the noise source from a safe distance? ଏଇଟା ଚେକ୍ ଚିଟ୍ ହେଇଯାଇଛି। ଏଇଟା ଚେକ୍ କ'ଣ ନା ଚେକ୍। ଠିକ୍ ଅଛି? ଏଇଟା back and ignore it and go back to bed, investigate immediately. ତ ପିଲାମାନେ, କ'ଣ କରିବା? ଯଦି ବାଣ ଫୁଟୁଛି, ଆମେ କ'ଣ କରୁଛେ? କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେଖୁଛେ, ହଁ କି ନାହିଁ? ସେଇଭଳି ଯଦି କିଛି ଅଦ୍ଭୁତ ପ୍ରକାର ଶବ୍ଦ ହେଲା, କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଗୋଟେ ଜାଗାରୁ, କାହିଁକି ଯେମିତି ଶବ୍ଦ ହେଉଛି, କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି କେଉଁଠୁ ହେଉଛି, କ'ଣ ହେଉଛି, ତାକୁ ଚେକ୍ କରିବା। ଠିକ୍ ଅଛି? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ହେବ ନା ଅପସନ୍ ବି। ଠିକ୍ ଅଛି? କୋଶ୍ଚିନ୍ ନମ୍ବର 4 ଦେଖିବା।
You are driving highway and notice a car following you closely. What do you do? ତ ପିଲାମାନେ, ମୋତେ କୁହ, ଆପଣ ଏକ ରାଜପଥରେ ଗାଡ଼ି ଚଲାଉଛନ୍ତି, ଠିକ୍ ଅଛି, ଆଉ ଦେଖିଲେ କି ତୁମ ପଛେ ପଛେ କେହି ଜଣେ ତୁମକୁ ଫଲୋ କରୁଛି। କ'ଣ କରିବେ ସେ ମୁହୂର୍ତ୍ତରେ? କ'ଣ କରିବ ପିଲାମାନେ? ପୋଲିସ କି କଲ୍ କରିବା? ଡ୍ରାଇଭିଂ ଛାଡ଼ି ଦେଇକି ଆମେ ବାଟରେ ଗଲା ସମୟରେ ପୋଲିସ କଲ୍ କରିବା କି ନା କ'ଣ କରିବା? Stay calm and drive to slow a safe location. ତ ପିଲାମାନେ, କ'ଣ କରିବା କୁହ? Speed up to let them, ତାପରେ pull over the let them pass. କ'ଣ କରିବା? ସେ ଆସୁଛି, ଆମେ ଜୋର ଛାଡ଼ିକି ପଳେଇବା ନା କ'ଣ କରିବା? ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେବ stay calm and drive to a safe location. ତ ପିଲାମାନେ, ଆମେ ଧୀରେ ଧୀରେ କ'ଣ କରିବା? ଗୋଟେ ସେଫ୍ ଲୋକେସନକୁ ପଳେଇବା, ହଁ କି ନାହିଁ? ତ ଏହାର ଅପସନ୍ ବି ହେଇଯିବ right answer. Question number 5 ଦେଖିବା। You are at home and receive a suspicious package. What do you do? ତ ପିଲାମାନେ, କ'ଣ କରିବା? ଆମେ ଘରେ ଥିବା, ଗୋଟେ ଅଜଣା ପାର୍ସଲଟେ ଆମ ଘରକୁ ଆସିଲା, କ'ଣ କରିବା ସେ ମୁହୂର୍ତ୍ତରେ? ତ ପିଲାମାନେ, କ'ଣ ହେବ? ଗୋଟେ ସନ୍ଦେହଜନକ ପ୍ୟାକେଜ୍ ବା ଗୋଟେ ପାର୍ସଲଟେ ଆମ ଘରକୁ ଆସିଲା, ସେଠି କ'ଣ କରାଯିବ? Call the authority immediately, open it carefully and see inside, try to recall who send it and why, leave it alone and don't touch it. ତ ପିଲାମାନେ, କ'ଣ କରିବା? ଏମାନଙ୍କ ଭିତରୁ କ'ଣ ହେବ? ତ ପିଲାମାନେ, ମୁଁ ସିଚୁଏସନାଲ ଆୱାରନେସ୍ ଇଂଲିଶରେ କାହିଁକି ଆଣୁଛି? କାହିଁକି ଆଣୁଛି ନା ପିଲାମାନେ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ଅଛନ୍ତି, ସେମାନେ ବୁଝିପାରୁଥିବେ ଆଉ ଏକ୍ଜାମରେ ଭଲ କରିକି ଆସୁଥିବେ। ଆଉ କିଛି ପିଲା ଅଛନ୍ତି, ସେମାନଙ୍କର କ'ଣ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଥିବ, ଓଡ଼ିଆ ବୁଝିପାରୁଥିବେ, ଇଂଲିଶ ପଢ଼ିପାରୁଥିବେ, ସବୁ କରୁଥିବେ, ହେଲେ ବୁଝିପାରୁନଥିବେ। ତ ସେଥିପାଇଁ ମୁଁ ଇଂଲିଶରେ କୋଶ୍ଚିନ୍ ଆଣୁଛି, କାହିଁକିନା ଇଂଲିଶରେ କୋଶ୍ଚିନ୍ ହିଁ ଆସିବ, ଠିକ୍ ଅଛି? ଆଉ ଓଡ଼ିଆରେ ମୁଁ ତ କହିଦେଉଛି ନା, ତ ପିଲାମାନେ ବହୁତ ହେଲ୍ପଫୁଲ୍ ହୋଇପାରିବେ, ଠିକ୍ ଅଛି? ସେଥିପାଇଁ ମୁଁ ଇଂଲିଶରେ କୋଶ୍ଚିନ୍ ଆଣୁଛି। ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ଯଦି ଗୋଟେ ସନ୍ଦେହଜନକ ପ୍ୟାକେଜ୍ ଆମ ଘରକୁ ଆସିଲା, ତ କ'ଣ କରାଯିବ ସେଠୁ? ଆମେ କ'ଣ କରିବା? ଇମିଡ଼ିଏଟଲି ଅଥରିଟି ପର୍ସନକୁ କଲ୍ କରିବା। କ'ଣ କରିବା? ଇମିଡ଼ିଏଟଲି ଅଥରିଟି ପର୍ସନକୁ କଲ୍ କରିବା। କୋଶ୍ଚିନ୍ ନମ୍ବର 6 ଦେଖିବା। You are walking and notice a person talking sorry, taking photo of a sensitive area. What do you do? ତ ପିଲାମାନେ, ତମେ ଯିବା ସମୟରେ ରାସ୍ତାରେ ଦେଖୁଛ କ'ଣ? ରାସ୍ତାରେ ଦେଖୁଛ କି, ତ ଦେଖୁଛ କି ଜଣେ କ'ଣ କରୁଛି? ଗୋଟେ ସେନ୍ସିଟିଭ୍ ଏରିଆରେ ଫଟୋ ଉଠାଉଛି। ମାନେ ଗୋଟେ ସେନ୍ସିଟିଭ୍ ଏରିଆ, ଗୋଟେ ସମ୍ବେଦନଶୀଳ ବା ଏରିଆରେ, ଜାଗାରେ ସେ ଫଟୋ ଉଠାଉଛି। କ'ଣ କରାଯିବ ସେଠି? Ignore it and walk away. ତାକୁ ଇଗ୍ନୋର କରି ଆମେ ପଳେଇବା ନା ତାକୁ କିଛି ଇନଫର୍ମେସନ୍ ଦେବା ନା ତାର ଯାଇକି ଗୋଟେ ଫଟୋ ଉଠେଇଦେବା? Take a photo of them person. କ'ଣ କରିବା? ରିପୋର୍ଟ ଇଟ୍ ଅଥରିଟି ନା approach the person and ask question? ତାକୁ ପଚାରିବା ନା କ'ଣ, କାହିଁ ଫଟୋ ଉଠାଉଛି, ଇଏ କ'ଣ କରୁଛୁ, ସିଏ କରୁଛୁ? ଆମେ କ'ଣ କରିବା? ରିପୋର୍ଟ ଅଥରିଟିକି ରିପୋର୍ଟ କରିଦେବା, ଠିକ୍ ଅଛି? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। କ'ଣ କରିବା ନା ରିପୋର୍ଟ କରିବା ଅଥରିଟିକି, ଠିକ୍ ଅଛି? Question number 7. You are at a public event and notice a lost child. What do you do? ତ ପିଲାମାନେ, କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତୁମେ ଏକ ସାର୍ବଜନୀନ କ'ଣ କାର୍ଯ୍ୟକ୍ରମରେ ଅଛ ଏବଂ ଏକ ଝିଅଟେ ବା କୁନି ପିଲାଟେ ହଜିଯାଉଛି, ତୁମେ ଦେଖୁଛ, କ'ଣ କରାଯିବ ସେଠୁ? କ'ଣ କରାଯିବ? ଗୋଟେ ପିଲାଟେ ହଜିଗଲା, ତୁମେ ଦେଖୁଛ, କ'ଣ କରିବ? Alert event staff or security. କ'ଣ କରିବା? Alert event staff or security, try to find the parents yourself and call the police immediately, take the child to safe location. ତ ପିଲାମାନେ, କ'ଣ କରିବା?
ସେଠି ଯେତିକ ଗୋଟେ ଇଭେଣ୍ଟରେ ଯେତିକ ଲୋକ ଥିବେ ବା ସିକ୍ୟୁରିଟି ପର୍ସନ୍ ଥିବେ, ତାଙ୍କୁ ଆମେ ଅଲର୍ଟ କରାଇଦେବା କି ଗୋଟେ ପିଲାଟେ ହଜିଯାଇଛି, ତାକୁ ନେଇ ଆସ ବା ଦେଖିଲେ ତାକୁ ନେଇ ଆସିବା ଗୋଟେ ସେଫ୍ ଲୋକେସନକୁ। ଠିକ୍ ଅଛି। ତମକୁ ଅଲ୍ଟରନେଟିଭ୍ କୋଶ୍ଚିନ୍ ପଚାରିକି କନଫ୍ୟୁଜ୍ କରିବ। Question number 8. You are in a building and hear a fire alarm. What do you do? ତ ପିଲାମାନେ କୁହ, ତୁମେମାନେ ଗୋଟେ ବିଲ୍ଡିଂରେ ଅଛ, ସେଠି ଫାୟାର ଆଲାରାମ ଶୁଣିଲ, କ'ଣ କରିବ? କ'ଣ କରିବ ପିଲାମାନେ? Follow evacuation procedure and exit the building. Investigate the cause of the alarm. ସେଠି ଫାୟାର ଆଲାରାମ ବାଜିଲେଣି, ଆମେ ଇନଭେଷ୍ଟିଗେସନ୍ କରିବା। ତାମାନେ ଅଲରେଡ଼ି ଜଳିଗଲାଣି, ଆମେ ସେଠି ଯାଇ ଇନଭେଷ୍ଟିଗେସନ୍ କରିବା, କାହିଁକି ଜଳିଲା, କ'ଣ କରିବା? ନାହିଁ। ତ ଆମେ କ'ଣ କରିବା? Call the fire department, report the alarm. କ'ଣ କରିବା? ଆରେ ସେଠି ନିଜକୁ ବି ସେଭ୍ କରିବାର ଅଛି। କ'ଣ କରିବାର ଅଛି? ନିଜକୁ ବି ସେଭ୍ କରିବାର ଅଛି। କ'ଣ କରିବା ନା follow the evacuation procedure and exit the building. ଠିକ୍ ଅଛି। Option A is the right answer. Question number 9 ଦେଖିବା। You are at a coffee shop and notice someone overhearing your conversation. What do you do? ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? କ'ଣ ହେବ ପିଲାମାନେ? ତୁମେ ନୋଟିସ୍ କରୁଛ କି ତୁମେ ଏକ କଫି ସପ୍ରେ ଅଛ, ତୁମେ ନୋଟିସ୍ କଲ କି ଜଣେ ତୁମର କଥାବାର୍ତ୍ତାକୁ ଶୁଣୁଛି, କ'ଣ କରିବ? କ'ଣ କରିବ ପିଲାମାନେ? କିଛି ଇମ୍ପୋର୍ଟାଣ୍ଟ କଥା ବିଷୟରେ ବା ଇମ୍ପୋର୍ଟାଣ୍ଟ କାର୍ଯ୍ୟ ବିଷୟରେ ତୁମେ କଥାବାର୍ତ୍ତା ହେଉଛ, ତ ସେଠି କ'ଣ କରିବ? Suppose you are a police officer, ଠିକ୍ ଅଛି। ତ ତୁମେମାନେ ଗୋଟେ କଫି ସପ୍ରେ ଯାଇ କଥାବାର୍ତ୍ତା ହେଉଛ ଏମିତି, ତ ସେଠି କେହି ଜଣେ ତୁମର କଥାବାର୍ତ୍ତାକୁ ଶୁଣୁଛି, ଠିକ୍ ଅଛି। ତ ସେଠି କ'ଣ କରିବ? Ignore it and continue talking. Ask the barista to intervene. Option C, confront the person directly. Change the subject or move a more private area. ତ ପିଲାମାନେ, କ'ଣ କରିବା? ଯଦି ଆମେ ଦେଖୁଛେ କେହି ଜଣେ ଆମକୁ ବା ଆମର କଥାବାର୍ତ୍ତାକୁ ହିୟରିଂ କରୁଛି ବା ଶୁଣୁଛି, ଆମେ କ'ଣ କରିବା? ସିଧାସଳଖ ଯାଇ ତାକୁ ପଚାରିବା, "ଏଇ, କ'ଣ ଶୁଣୁଛୁ?" ଏମିତି କରିବା ନା କ'ଣ କରିବା? ତ ପିଲାମାନେ, କ'ଣ କରିବା? ସେଥିପାଇଁ ତ କୁହାହେଉଛି ସିଚୁଏସନାଲ୍ ଆୱାରନେସ୍, ବହୁତ କିଛି ଭାବିକି କରିବାକୁ ପଡ଼ିବ, ହଁ କି ନାହିଁ? ଆଜ୍ ଏ ପୋଲିସ ଅଫିସର। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ପିଲାମାନେ, ଆମେ କ'ଣ କରିବା ନା change the subject or move to a more private area. ଯେଉଁଠି ଅଧିକ ଲୋକ ଅଛନ୍ତି, ଆମେ ତା ଭିତରକୁ ପଳେଇବା ଆଉ ଆମର ସବଜେକ୍ଟ ଚେଞ୍ଜ କରିଦେବା। କ'ଣ କରିବା? ସବଜେକ୍ଟ ଚେଞ୍ଜ କରିଦେବା। ଆମେ ଗୋଟେ ଟପିକ୍ରେ କଥା ହେଉଛେ କିଛି ଗୋଟେ ସିକ୍ରେଟ୍ ଉପରେ, ତ ସେଠି ଅଲଗା ଟପିକ୍ରେ କରିଦେବା, ହଁ କି ନାହିଁ? ଏମିତି କର କି ନାହିଁ ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। You are walking alone in a new city. What the best way to stay aware of your surrounding? ତ ପିଲାମାନେ, ଆମେ ଏକ ନୂଆ ସହରକୁ ଯାଇଛେ, ସେଠି କ'ଣ କରିବା? ତ ପିଲାମାନେ, ନୂଆ ସହରରେ ଅଛେ ଆଉ ଏକୁଟିଆ ଅଛେ, ହଁ କି ନାହିଁ? Walking alone in a new city, କ'ଣ କରିବା? ନୂଆ ନୂଆ ଆମେ ଯାଇଛେ, ଏକୁଟିଆ ବୁଲୁଛେ, ତ ସେଠି ସର୍ବୋତ୍ତମ ଉପାୟ ଆମର କ'ଣ? କ'ଣ କରିବା? Ask someone to guide you. କାହାକୁ ଯାଇ ପଚାରିବା କି ମୋତେ ଗାଇଡ଼ କର ବା ବାଟ କହିଦିଅ, ମୁଁ କେମିତି କ'ଣ ଯିବି, କ'ଣ କରିବି, ନା କ'ଣ କରିବା? କାହାକୁ ବି ଆଜିକାଲି ପଚାରିବା ଠିକ୍ ନୁହେଁ, ଆଜିକାଲି ଯେଉଁ ଯୁଗ ହେଲାଣି, ହଁ କି ନାହିଁ? ତ ପିଲାମାନେ, focus on your phone map. ଆମେ କ'ଣ କରିବା? ମୋବାଇଲ ଦେଖିବା ନା wear headphone and listen to music, ଗୀତ ଶୁଣି ଶୁଣି ପଳେଇବା ଇୟରଫୋନ୍ ଦେଇକି, ନା keep your eyes on the surrounding and notice people, building and exit? ତ ପିଲାମାନେ, ଆମେ ଯାଇଛେ, ବିଲ୍ଡିଂ ଦେଖୁଥିବା, କିଛି ଗୋଟେ ଗୋଟେ ବ୍ୟାନର୍ ଲାଗିଥିବ ବିଲ୍ଡିଂରେ, ହଁ କି ନାହିଁ? ଲେଖା ହେଇଥିବ ଏଇ ଜାଗା, ଏଇଆ ବିଲ୍ଡିଂ, ଆଉ ସେ ବାଟ ବି ଲେଖା ହେଇଥିବ। ସେସବୁ ଆମେ ନଜର କରିବା, ନଜର କରିକି ସେଇ ଜାଗା ଦେଇକି ଆସିବା ଭାରି, ହଁ କି ନାହିଁ? ଠିକ୍ ଅଛି। Option D is the right answer. Question number 11 ଦେଖିବା। You are driving and notice a car accident ahead. What do you do? ପିଲାମାନେ କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? Call the police and report the accident. Stop and help immediately. Drive around the accident and slow down Slow down and assess the situation. କ'ଣ କରିବା ତ ପିଲାମାନେ? ସାଙ୍ଗେ ସାଙ୍ଗେ ପୋଲିସକି କଲ୍ କରିବା? ଗୋଟେ ଆକ୍ସିଡେଣ୍ଟ ଆହେଡ଼, ଏକ ଅବରୋଧକ ଅଛି, କ'ଣ କରିବା? ତା ଚାରିପାଖରେ ଯାଇ ବୁଲିବା ନା କ'ଣ କରିବା? ଗାଡ଼ି ନେଇକି ତା ଆରାଉଣ୍ଡରେ ବୁଲିବା ନା ଷ୍ଟପ୍, ହେଲ୍ପ ଇମିଡ଼ିଏଟଲି ନା କ'ଣ କରିବା? ନା call the police and report immediately? ପିଲାମାନେ, କ'ଣ କରିବା ଏଠି? ନା slow down and assess the situation. Situation ଯାଇ ଦେଖିବା, ଠିକ୍ ଅଛି। ସ୍ଲୋ କରିକି ଯାଇ ସେ ସିଚୁଏସନ୍ କ'ଣ ହେଇଛି କ'ଣ ନାହିଁ, ଆମେ କ'ଣ କରିବା? ଯାଇକି ଦେଖିବା, ହଁ କି ନାହିଁ? Question number 12. Question number 12. You are driving and notice a pedestrian stepping into the road. What do you do? ତ ପିଲାମାନେ, ତୁମେ ଡ୍ରାଇଭ୍ କରୁଛ ଆଉ ଦେଖିଲ ଜଣେ ପାଦ ଚାଳକ ରାସ୍ତାରେ ପାଦ ଦେଲା, କ'ଣ କରାଯିବ ସେଠି? ଦେଖୁଛ, କ'ଣ କରିବା ସେଠି ଯାଇକି? ହର୍ନ ବଜେଇବା? ହର୍ନ ବଜେଇ ନା ବ୍ରେକ୍ ମାରିକି ନା ଜୋରରେ ଛାଡ଼ିକି ପଳେଇବା ନା କ'ଣ କରିବା? କ'ଣ କରିବା ସେଠି ପିଲାମାନେ? ଆମେ ଧୀରେ ଯାଇକି ତା ପାଖରେ ପହଞ୍ଚିବା। କ'ଣ କରିବା? ଧୀରେ ଧୀରେ ଯାଇକି ତା ପାଖରେ ପହଞ୍ଚିବା। Slow down and yield the person, pedestrian. କ'ଣ ନା ପେଡେଷ୍ଟ୍ରିଆନ୍, ଠିକ୍ ଅଛି। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 12 ଥିଲା, 13 ଏଇଟା ଧନ୍ୟ, ଠିକ୍ ଅଛି। You are in a public place and notice a medical emergency. What do you do? ତ ପିଲାମାନେ କୁହ, ଗୋଟେ ପବ୍ଲିକ୍ ପ୍ଲେସ୍ରେ ଅଛେ, ସେଠି ଗୋଟେ ମେଡ଼ିକାଲ ଏମର୍ଜେନ୍ସି ଦେଖିଲେ କ'ଣ କରାଯିବ? Take or photo or die. ଯେମିତି ଆଜିକାଲି ଦେଖୁଛ, ଜଣେ କ'ଣ ହେଉଥିବ, ସେଠି ଯାଇକି ଫଟୋ ଉଠେଇକି ଆମେ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିବା, ଏଇଟା ହେଇଗଲା, ସେଇଟା ହେଇଗଲା, ଏମିତି କରାଯିବ କି? ପିଲାମାନେ, କ'ଣ କରିବା? ସର୍ବୋତ୍ତମ ଉପାୟ କ'ଣ? ଯେହେତୁ ଆମେ ଗୋଟେ ଡିଫେନ୍ସରେ କାମ କରିବା, ଗୋଟେ ପୋଲିସ ସର୍ଭିସରେ କାମ କରିବା, ସେଠି ଆମର କର୍ତ୍ତବ୍ୟ କ'ଣ ହେବା ଦରକାର? Call for the medical help immediately, try to provide assistance yourself, move away from the scene. ସେଠି କ'ଣ କରିବା? ପଳେଇବା ନା କ'ଣ କରିବା? ପିଲାମାନେ, କ'ଣ କରିବା? ନା ସେଠି ଯାଇ ଫଟୋ ଉଠେଇକି ମଜା ନେବା, ସୋସିଆଲ ମିଡ଼ିଆରେ ପଠାଇବା ନା try to provide assistance yourself? ଆମ ଦ୍ୱାରା ଯାହା କର୍ତ୍ତବ୍ୟ ହେଇପାରିବ, ଆମେ ଯାହା ଜାଣିଥିବା ବା ଚିକିତ୍ସା, ପ୍ରାଇମ୍ ଟ୍ରିଟମେଣ୍ଟ ଆମ ଦ୍ୱାରା ଯାହା ହେଇପାରିବ, ଆମେ ସେଇଟା କରିବା। ତାପରେ ମେଡ଼ିକାଲକୁ ଇନଫର୍ମ କରିବା, ହଁ କି ନାହିଁ ପିଲାମାନେ? ଠିକ୍ ଅଛି। କୋଶ୍ଚିନ୍ ନମ୍ବର 13 ଦେଖ। You are at home and notice someone trying break in. What do you do? ତ ପିଲାମାନେ କୁହ, ତୁମେ ଘର ଅଛ, ଜଣେ କେହି ଭାଙ୍ଗିକି ଘରେ ପଶିବାକୁ ଚେଷ୍ଟା କରୁଛି, କ'ଣ କରିବା? ଟ୍ରାଏ ଟୁ ଏସ୍କେପ୍, ସେଇଠୁ ପଳେଇବା ନା କ'ଣ କରିବା? ହାଇଡ଼୍ ଆଣ୍ଡ ଷ୍ଟେ ସାଇଲେଣ୍ଟ, ଲୁଚିକି ଦେଖିବା ନା କନଫ୍ରଣ୍ଟ ଦି ପର୍ସନ୍ ଡାଇରେକ୍ଟଲି, ଯାଇକି ତା ସହିତ ଡାଇରେକ୍ଟ କଥା ହେବା ନା କ'ଣ କରିବା? Call the police immediately. କ'ଣ କରିବା ପିଲାମାନେ? କ'ଣ କରିବା ଆମେ ସେଠି? D, call the police immediately. କ'ଣ କରାଯିବ? ପୋଲିସକି ଇମିଡ଼ିଏଟଲି କଲ୍ କରାଯିବ, ଠିକ୍ ଅଛି। Question number 14. You are in a public place and notice someone stealing. What do you do? ତ ପିଲାମାନେ, ଆମେ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଅଛେ ବା ଜନଗହଳି ବସତି ଯାହା ଯାହା ବି ହଉ, ସେ ଗୋଟେ ଜନପୂର୍ଣ୍ଣ ଜାଗାରେ ଅଛେ, ସେଠି ଗୋଟେ ଚୋରି ହେଇଗଲା, ସେଠି ଆମେ କ'ଣ କରିବା? Report it to authority, ignore it and walk away. ସେଠୁ ଆମେ ପଳେଇବା, ଆମ କାମରେ ପଳେଇବା ନା କ'ଣ କରିବା? କନଫ୍ରଣ୍ଟ ଦି ପର୍ସନ୍ ଡାଇରେକ୍ଟଲି, ଯାଇକି ତା ସହ ଦେଖା କରିବା, କଥା ହେବା ନା କ'ଣ କରିବା? Try to get photo of the person, ତାର ଫଟୋ ଉଠେଇକି ରଖିବା ନା କ'ଣ କରିବା? ନା ସେ ଚୋରି କରୁଛି, ଫଟୋ ଉଠେଇବା, ତା ସହିତ ଯାଇକି ଗୋଟେ ସେଲ୍ଫି ନେବା ନା କ'ଣ କରିବା? ତ ପିଲାମାନେ, ଏଠି ରିପୋର୍ଟ ଇଟ୍ ଟୁ ଅଥରିଟି। କ'ଣ କରିବା? ଅଥରିଟିକୁ ରିପୋର୍ଟ କରିବା, ଠିକ୍ ଅଛି। Question number 14. You are driving and notice a car driving recklessly. What do you do? ତ ପିଲାମାନେ କୁହ, ଜଣେ ଅସାବଧାନ ସହିତ ଜଣେ ଗାଡ଼ି ଚଲାଉଛି, ଠିକ୍ ଅଛି, ଆମେ କ'ଣ କରିବା ସେ କ୍ଷେତ୍ରରେ? କ'ଣ କରିବା ସେଠି? ରିପୋର୍ଟ ଇଟ୍ ଟୁ ଅଥରିଟି ନା ignore it and walk away ନା confront the person directly, try to get photo of the person? କ'ଣ କରାଯିବ ଏଠି ପିଲାମାନେ? ଆକୁ ଆମେ ରିପୋର୍ଟ କରିବା, ପୋଲିସ ଅଫିସର ହଉ, ଯେଉଁ ଟ୍ରାଫିକ୍ ଅଛନ୍ତି, ତାଙ୍କୁ ରିପୋର୍ଟ କରାଯିବ। ଠିକ୍ ଅଛି। Question number 16. You realize your computer has been hacked. What do you do in this situation? ତ ତୁମେମାନେ ତୁମର କମ୍ପ୍ୟୁଟର ଜାଣୁଛ କି ହ୍ୟାକ୍ ହେଇଗଲା, ତ ସେଠି କ'ଣ କରାଯିବ? ରିଇନଷ୍ଟଲ୍ ସିକ୍ୟୁରିଟି ସଫ୍ଟୱେର୍, ଆଉ ଥରେ ଆମେ ଇନଷ୍ଟଲ୍ କରିବା କି ସଟ୍ଡାଉନ୍ ତ ବା ହ୍ୟାକ୍ ହେଇଗଲା ତ ସେଠି କ'ଣ କରିବା? ସଟ୍ଡାଉନ୍ କରିଦେବା ନା କ'ଣ କରିବା? Report the matter the police and sell an anti hacking expert. କ'ଣ କରିବା? ସରି, ଏଇଟା କଲ୍, ସେଲ୍ ନାହିଁ, କଲ୍। କଲ୍ ହଉ, ସେଲ୍ ହଉ ବା ଏକ୍ସପର୍ଟ, ଆଣ୍ଟି ହ୍ୟାକିଂ ଏକ୍ସପର୍ଟକୁ ଆମେ ବିକ୍ରି କରିଦେବା କି କ'ଣ କରିବା? କ'ଣ କରିବା ପିଲାମାନେ? ଏଠି ଆମେ ରିପୋର୍ଟ କରିବା ପୋଲିସ କି। କ'ଣ କରିବା ନା ରିପୋର୍ଟ କରିବା ପୋଲିସ କି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। You find a baby weeping in a park. ତ ପିଲାମାନେ, ଆମେ ଦେଖୁଛେ ଗୋଟେ ଗାର୍ଡ଼େନରେ ଗୋଟେ ବେବି କାନ୍ଦୁଛି। କ'ଣ କରିବା? Take the baby to your house. ଆମେ ତାକୁ ନେଇଯିବା ଆମ ଘରକୁ ନା କ'ଣ କରିବା? Give the baby to someone. କାହାକୁ ଦେଇଦେବା, ନିଅ ଏ ପିଲାଟାକୁ ରଖ, କାନ୍ଦୁଛି କ'ଣ ପାଇଁ? Report the matter to police. Take the baby to the doctor. କାନ୍ଦୁଛି ବୋଲି ତାକୁ ନେଇଯିବା ଡକ୍ଟର କତିକି? ନାହିଁ। ସେଠି କ'ଣ କରିବା? ଆମେ ପୋଲିସ କି ଜଣେଇବା ଏ ପିଲାଟି କାହାର, କ'ଣ, ଏଠି କାନ୍ଦୁଛି କ'ଣ ପାଇଁ। ଠିକ୍ ଅଛି। କ'ଣ କରିବା ନା ରିପୋର୍ଟ କରିବା ପୋଲିସ କି। ଠିକ୍ ଅଛି। Question number 18. You are in a restaurant having a lunch. A beggar ask you for food. ତୁମେ ଗୋଟେ ରେଷ୍ଟୁରାଣ୍ଟରେ କ'ଣ କରୁଛ? ଲଞ୍ଚ କରୁଛ ଆଉ ଗୋଟେ ବେଗାର ତୁମକୁ ପଚାରୁଛି ଖାଦ୍ୟ ବିଷୟରେ। କ'ଣ କରିବ ସେଠି? ଖାଇବାକୁ ମାଗୁଛି। Scold the beggar, ignore the beggar, give money to the beggar, feed the beggar. କ'ଣ କରିବା? ଭିକାରୀଟିକି ବାଡ଼େଇବା ନା କ'ଣ କରିବା? ଇଗ୍ନୋର କରିବା ନା ପଇସା ଦେବା ନା କ'ଣ କରିବା? ତାକୁ କିଛି ଖାଇବାକୁ ଦେବା। କ'ଣ କରିବା? ଖାଇବାକୁ ଦେବା। ପିଲାମାନେ, କଥାରେ ଅଛି, ଭିକ ନ ଦେବା ବରଂ କାହାର ଥାଳ ଭାଙ୍ଗିବାନି, ହଁ କି ନାହିଁ ପିଲାମାନେ? ଠିକ୍ ଅଛି। ଲାଷ୍ଟ କୋଶ୍ଚିନ୍, ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଭଲ ଲାଗୁଛି କି ନାହିଁ ଏମିତି କୋଶ୍ଚିନ୍? ମୁଁ କହି ରଖୁଛି, ଏ ମାର୍କିଂ ସବଜେକ୍ଟ, ସ୍କୋରିଂ ସବଜେକ୍ଟ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। You just come out of your home. You realize that you forget to take your money purse ବା ୱାଲେଟ୍। ତ ପିଲାମାନେ, ତୁମେ ଅଫିସକି ପଳେଇ ଆସିଛ, ତ ତୁମେ ରିଅଲାଇଜ୍ କଲ କି ତୁମେ ତୁମର ପର୍ସକୁ ଭୁଲି ଯାଇଛ ଘରେ। ତ ସେଠି କ'ଣ କରିବ? କ'ଣ କରିବ? ଅଫିସକି ଯେମିତି ଯିବା କଥା ସେମିତି ଯିବ ନା 100କୁ କଲ୍ କରିବ, 112କୁ କଲ୍ କରିବା ନା କ'ଣ କରିବା ସେଠି? Use your mobile for online payment. କ'ଣ କରିବା ସେଠି? ଅନଲାଇନ୍ ପେମେଣ୍ଟ ଯାଇ କରିବା, କିଛି ସପିଂ କରିବା ନା କିଣାକିଣି କରିବା, କ'ଣ ଯାହା ଦିଅ। Go back to your home. ସେଇଠୁ ଆମ ଘରକୁ ପଳେଇବା ନା କ'ଣ କରିବା? ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି। ଏଠୁ ଜଣାପଡ଼ିବ କି ଆମେ ଗୋଟେ defence as a police officer ହେବା, ସେଠି ସଡ଼ନଲି ଆମେ କ'ଣ କରିବା। ଠିକ୍ ଅଛି ପିଲାମାନେ, ରହୁଛି। 20ଟି କୋଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ଥିଲା, ମୋତେ ଭାରି ମଜା ଲାଗିଲା ପିଲାମାନେ, ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆଉ ହଁ, ମୁଁ ଆଶା କରେ ସମସ୍ତେ ନିଜେ ନିଜର ପ୍ରିପାରେସନ୍ ତଗଡ଼ା କରିଥିବେ। ଦେଖା ହେବ ଆଉ ଏକ ସେସନ୍ରେ କାଲି। ଠିକ୍ ଅଛି,